କର୍ମ କରି ଫଳକୁ ଆଶା କରିବା ଅନୁଚିତ ବୋଲି ଏହା ଆମ ଶାସ୍ତ୍ରରେ କୁହାଯାଇଛି। ହେଲେ କର୍ମଫଳ ପାଇବାଟା ସୁନିଶ୍ଚିତ, ଏହା ମଧ୍ୟ କୁହାଯାଇଛି। ହେଲେ କୁକର୍ମ କରୁଥିବା ମଣିଷ ଗୁଡ଼ା ଏଠି ଅନ୍ୟକୁ ଆକ୍ଷେପ କରି କୁହନ୍ତି ଯେ ତୁମ କର୍ମଫଳ ତୁମେ ନିଶ୍ଚୟ ଭୋଗିବ। ଏହାର ଅର୍ଥ ଯେ ସେମାନେ ନିଜକୁ ନିଜେ କହି ହୁଅନ୍ତି ଯେ ଆମେ ହିଁ କେବଳ ସୁକର୍ମ କରୁଛୁ, ଆଉ ତୁମେମାନେ ଯାହା କରୁଛ ତାହା ସବୁ କୁକର୍ମ। ବାସ୍ତବିକ ଏଠି ସୁକର୍ମ ଆଉ କୁକର୍ମ ବାଛିବାର ଜଣେ ହିଁ ରହିଥାଏ, ଯିଏକି ଉପରବାଲା। ତା ଦରବାରରେ କିଏ କେତେ ସୁକର୍ମ କରୁଛି, କିଏ କେତେ କୁକର୍ମ କରୁଛି, ତା ପାଖରେ ହିଁ ହିସାବ ଥାଏ। ଏ ମଣିଷ ସବୁବେଳେ ଅନ୍ୟକୁ ଦୋଷ ଦେଇ ନିଜକୁ ଠିକ୍ କରିବାରେ କିଛି ବି ମାନେ ନଥାଏ। ଭଗବାନଙ୍କ ଦରବାରରେ ସବୁକିଛି ବିଚାର ହୁଏ ବନ୍ଧୁ। ସେଥିପାଇଁ ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜର ଦୋଷକୁ ସୁଧାରି ଦେବା ନିହାତି ଜରୁରୀ। ଏଇ ତ ଜୀବନର କଥା।